ଆଜି ଆମେ ଏଇ ଗୋବାରରେ ସବଜି ବନେଇବା ଆଉ କେମିତି ବନାନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି ଭିଡ଼ିଓଟି। ଏଠି ବାଦାମକୁ ଫ୍ରାଏ କରିନେବା। ହିଙ୍ଗ, ଜିରା, କଞ୍ଚା ଲଙ୍କା, ପିଆଜ କରିଦେବା, ଟମାଟୋ, ଲଙ୍କା, ହଳଦୀ, ଧନିଆ ଗୁଣ୍ଡ, ଲୁଣ ମିକ୍ସ କରିଦେବା। ଗୋବାର ପକାଇଦେବା, ମିକ୍ସ କରିଦେବା। 2 ମିନିଟ୍ ଟିକେ ସିଝିବା ପାଇଁ ଛାଡ଼ିଦେବା। ହାଲକା ପାଣି ଦେବା, ଘୋଡ଼େଇଦେବା। ଆମର ରେଡ଼ି ହେଇଗଲାଣି ଧନିଆ ପତ୍ର। ମିକ୍ସ କରିଦେବା। ଆମର ଗୋବାର ରେସିପି ରେଡ଼ି।